ଢେଙ୍କାନାଳ ଟାଉନ ଥାନା କାରିଗର ସାହିରେ ସ୍ଥାନୀୟ ଯୁବକ ମହେଶ୍ୱର ବେହେରା ଓରଫ ଟିଟନକୁ ଗୁଳିମାଡ଼ ସହ ପଥରରେ ଛେଚି ହତ୍ୟା କରାଯାଇଛି। ହତ୍ୟାକାଣ୍ଡ ଘଟାଇ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ଗତକାଲି ରାତି ପ୍ରାୟ 11ଟା ବେଳେ ଟିଟନ ଘରକୁ ଫେରୁଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କ ଉପରକୁ ଅଚାନକ ଗୁଳି ଚଳାଇଥିଲେ। ଟିଟନଙ୍କ ଗୋଡ଼ରେ 2 ରାଉଣ୍ଡ ଗୁଳି ବାଜିବାରୁ ସେ ଘଟଣାସ୍ଥଳରେ ଟଳି ପଡ଼ିଥିଲେ ଏବଂ ଘଟଣାଟି ତାଙ୍କ ଘରଠାରୁ ଅଳ୍ପ ଦୂରରେ ଘଟିଥିବାରୁ ଗୁଳି ଶବ୍ଦ ଶୁଣି ତାଙ୍କ ସ୍ତ୍ରୀ ବାହାରକୁ ଦୌଡ଼ି ଆସିଥିଲେ। ଟିଟନ ଜୀବନ ବିକଳରେ ସେଠାକୁ ଖସି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କୁ ସେଠାରୁ ଘୋଷାଡ଼ି ନେଇ ଅନ୍ୟ ଗୋଟେ ସ୍ଥାନରେ ପଥରରେ ଛେଚି ହତ୍ୟା କରିଥିଲେ ଏବଂ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ତାଙ୍କୁ ଉଦ୍ଧାର କରାଯାଇ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଟାଉନ ଥାନା ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଘଟଣା ଘଟିଥିବା ଅନୁମାନ କରାଯାଉଛି। କାରଣ ଗୋଟିଏ ମାସ ପୂର୍ବରୁ ଟିଟନକୁ ଆକ୍ରମଣ କରି ଦୁର୍ବୃତ୍ତମାନେ ତାଙ୍କ ହାତ ଭାଙ୍ଗିଥିବା ସ୍ତ୍ରୀ ଅଭିଯୋଗ କରିଛନ୍ତି। ଗୁଳିମାଡ଼ରେ ଟିଟନଙ୍କର ମୃତ୍ୟୁ ହୋଇଛି ଏବଂ ତାପରେ ପଥରରେ ଛେଚି ମଧ୍ୟ ତାଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଯେତେବେଳେ ସେ ଘରକୁ ଫେରୁଥିଲେ, ସେହି ସମୟରେ ତାଙ୍କ ଉପରକୁ ଗୁଳିମାଡ଼ କରାଯାଇଥିଲା ଏବଂ ସେ ଜୀବନ ବିକଳରେ ସେ ସ୍ଥାନ ଛାଡ଼ି ପଳାୟନ କରିଲା ବେଳକୁ ସେହି ସମୟରେ ତାଙ୍କୁ ପଥରରେ ଛେଚି କିଛି ଦୁର୍ବୃତ୍ତ ହତ୍ୟା କରିଥିବା ସୂଚନା ମିଳୁଛି ଏବଂ ଏହା ପୂର୍ବର ଶତ୍ରୁତା ବୋଲି ୟା ପଛର କାରଣ ବୋଲି କୁହାଯାଉଛି। ଢେଙ୍କାନାଳ କାରିଗର ସାହିରେ ବିଳମ୍ବିତ ରାତିରେ ଗୁଳିମାଡ଼ ହୋଇଛି ଏବଂ ପୂର୍ବରୁ ତାଙ୍କ ସ୍ତ୍ରୀ ଯାହା ଅଭିଯୋଗ କରିଛନ୍ତି, ପୂର୍ବରୁ ବି ଦୁର୍ବୃତ୍ତମାନେ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ତାଙ୍କ ହାତ ଭାଙ୍ଗିଥିଲା।
5-6 ଦିନ ହେଲାଣି ଷ୍ଟିଚ ଫିଟେଇଛି। ସେମାନେ ମାରିଥିଲେ, ହାତ ଭାଙ୍ଗି ଦେଇଥିଲେ ଯେ ଷ୍ଟିଚ ଫିଟେଇଛନ୍ତି। 5-6 ଦିନ ହେଲାଣି ଏଡେ ନିଷ୍ଠୁର ଭାବରେ ମାରୁଛନ୍ତି। ହେରାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଅ। ମୋ ଛୁଆକୁ ଅନାଥ କରିଦେଲେ। ରାତି 9ଟାରେ ସ୍କୁଲ ଉଠେ ମାରିକି ଘୁଷାରି ଘୁଷାରି ପଠାଣ ସାହି ଆଡେ ନେଇ ଯାଇଛନ୍ତି।
ଗୋଟେ ହସ୍ପିଟାଲକୁ ଆସିଛନ୍ତି, ସେ ତାଙ୍କର ମୃତ୍ୟୁ ହେଇଯାଇଛି। ତାର ଦେଖୁଛୁ, ତଦନ୍ତ ଚାଲିଛି ଆଉ ତଦନ୍ତ ଚାଲିଛି, ଦେଖାଯିବ ତାପରେ କିଏ କଲପ୍ରିଟ୍ ଅଛନ୍ତି, ସେ ତାକୁ ଇଏ କରାଯିବ ଆଉ।
ଅଧିକ ଅପଡେଟ୍ ନେବା ସହଯୋଗୀ ଆଶିଷ ରଞ୍ଜନ ଶତପଥୀ ଅଛନ୍ତି ଅବସ୍ଥା ଫୋନ୍ ଲାଇନ୍ରେ। ଆଶିଷ, ପୋଲିସର ପ୍ରାଥମିକ ତଦନ୍ତ କ'ଣ କହୁଛି ଏନେଇ?
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଢେଙ୍କାନାଳ କାରିଗର ସାହିରେ ଅତି ନିର୍ମମ ଭାବରେ ଯିଏ ରହିଛନ୍ତି କାରିଗର ସାହିର ଯୁବକ ମହେଶ୍ୱର ବେହେରା ଓରଫ ଟିଟନଙ୍କୁ ହତ୍ୟା କରାଯାଇଛି। ପ୍ରଥମେ ତାଙ୍କୁ କିଛି ଯୁବକ ରହିଛନ୍ତି, 8ରୁ 10 ଜଣ ଯୁବକଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହେଉଛି ଏବଂ ସେମାନେ କାରିଗର ସାହି ଭିତରେ ପଶି ପ୍ରଥମେ ଟିଟନଙ୍କୁ ଗୁଳି କରିଥିଲେ। ତାଙ୍କ ଦୁଇ ଗୋଡରେ 2 ରାଉଣ୍ଡ ଗୁଳି ବାଜିଛି ଏବଂ ଗୁଳି ମାରିବା ପରେ ଯେତେବେଳେ ତାଙ୍କୁ ସେଠି ପକାଇ ସେମାନେ ଚାଲି ଯାଇଥିଲେ ଏବଂ ତୁରନ୍ତ ଯେତେବେଳେ ବାବଦରେ ଖବର ପାଇଥିଲେ, ତାଙ୍କ ସ୍ତ୍ରୀ ଧାଇଁ ଯାଇଥିଲେ ତାଙ୍କୁ ଟିଟନଙ୍କ ପାଖକୁ ଏବଂ ସେଠି ଯିବା ପରେ ଟିଟନ ତାଙ୍କୁ କହିଥିଲେ ଯେ ସେମାନେ ମତେ ଜୀବନରେ ମାରିଦେବେ, ତୁରନ୍ତ ମତେ ଏଠୁ ନେଇଯା। ତେଣୁ ଏ କଥା ଯେତେବେଳେ ତାଙ୍କ ସ୍ତ୍ରୀ ଶୁଣିଥିଲେ ଏବଂ ପୁଣି ସେଇ ଜାଗାକୁ ଆଉ 2 ଜଣ ଯୋଉମାନେ ରହିଛନ୍ତି, ଯୁବକମାନେ ତାଙ୍କୁ ମାରିଛନ୍ତି, 2 ଜଣ ସେଠାକୁ ପୁଣି ଆସି ତାଙ୍କୁ ପଥରରେ ଛେଚି ସମ୍ପୂର୍ଣ୍ଣ ଭାବରେ ତାଙ୍କ ଜୀବନ ନେଇଥିଲେ ବୋଲି ସେ ଅଭିଯୋଗ କରୁଛନ୍ତି। ସବୁଠାରୁ ବଡ କଥା ହେଉଛି ଯେ ଏଇ ଘଟଣାରେ ଯେତେବେଳେ ପୋଲିସ ଖବର ପାଇଲା, ହସ୍ପିଟାଲରେ ଏବଂ କାରିଗର ସାହିରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ଏଇ ହତ୍ୟାକାଣ୍ଡ ପଛର ମୁଖ୍ୟ କାରଣ ହେଉଛି ପୂର୍ବ ଶତ୍ରୁତା ବୋଲି ଯାହା ପ୍ରାଥମିକ ତଦନ୍ତରୁ ପୋଲିସ ମଧ୍ୟ ଜାଣିବାକୁ ପାଇଛି ଏବଂ ପରିବାର ଲୋକ ମଧ୍ୟ ସେଇ ସମାନ ଅଭିଯୋଗ କରୁଛନ୍ତି। ଏବଂ ପାଖାପାଖି ମାସେ ତଳେ ତାଙ୍କୁ ଏକ ଚାରିଚକିଆ ଗାଡି ବାଡେଇ ତାଙ୍କର ହାତ ମଧ୍ୟ ଭାଙ୍ଗିଥିଲେ ସେଇ ଅଭିଯୁକ୍ତ ମାନେ ବୋଲି ପରିବାର ଲୋକ କହୁଛନ୍ତି। ଏବଂ ଦୀର୍ଘ ଏକ ମାସ ପରେ ଗତକାଲି ରାତିରେ ଯେତେବେଳେ ଟିଟନ ଘରକୁ ଫେରୁଥିଲେ, ତାର ସୁଯୋଗ ନେଇ ଏଭଳି କାଣ୍ଡ ଭିଆଇଛନ୍ତି ଯେଉଁମାନେ ଦୁର୍ବୃତ୍ତ ରହିଛନ୍ତି। ତେଣୁ ଯୋଉ କୁହାଯାଉଛି 8ରୁ 10 ଜଣ ଯୁବକଙ୍କ ସମ୍ପୃକ୍ତି ରହିଛି, ସେମାନେ କିଏ ଏବଂ ସେମାନଙ୍କୁ ଧରିବା ପାଇଁ ପୋଲିସ ବର୍ତ୍ତମାନ ଆରମ୍ଭ କରିସାରିଛି ବର୍ତ୍ତମାନ ଯୋଜନା। ତେଣୁ ନିହାତି ଭାବରେ ପରବର୍ତ୍ତୀ ସମୟରେ ପୋଲିସ କେତେ ଶୀଘ୍ର ଅଭିଯୁକ୍ତ ମାନଙ୍କ ପାଖରେ ପହଞ୍ଚୁଛି ତାହା ଉପରେ ତ ରହିଛି ସମସ୍ତଙ୍କ ନଜର। ସେପଟେ ଘଟଣାକୁ ନେଇ ପୁରା ଢେଙ୍କାନାଳରେ ଚାଞ୍ଚଲ୍ୟ ଖେଳି ଯାଇଛି ଯେ ଶାନ୍ତର ସହର ଢେଙ୍କାନାଳରେ ଧୀରେ ଧୀରେ ଅଶାନ୍ତ ହେବାକୁ ଲାଗିଛି ବର୍ତ୍ତମାନ ଏବଂ ଗୁଳି ମାଡ଼ ଠୁ ନେଇ ବିଭିନ୍ନ ସମୟରେ ଆମେ ଦେଖୁଛୁ ବିଭିନ୍ନ ଘଟଣା ଘଟୁଛି। ତେଣୁ ନିହାତି ଭାବରେ ଘଟଣା ଅତି ସମ୍ବେଦନଶୀଳ ଘଟଣା ଏବଂ ପୋଲିସ ମଧ୍ୟ ଛାନଭିନ ଆରମ୍ଭ କରିଛି। ତେଣୁ ଯେତେବେଳେ
ପରିବାର ଲୋକଙ୍କର ଯୋଉ ଅଭିଯୋଗ ରହିଛି, ସେ ଅଭିଯୋଗକୁ ଆଧାର କରି ପୋଲିସ ବର୍ତ୍ତମାନ ତନାଘନା କରୁଛି କି ପୂର୍ବ ଶତ୍ରୁତା କାହା ସହିତ ଥିଲା ଏବଂ କେଉଁମାନେ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି, ସେ ସମସ୍ତଙ୍କୁ ବର୍ତ୍ତମାନ ଖୋଜି ବାହାର କରିବାକୁ ଚେଷ୍ଟା କରୁଛି ପୋଲିସ। ଧନ୍ୟବାଦ ଆଶିଷ ଆପଣ।